ରାହୁଲ ଗାନ୍ଧୀର ଗ୍ୟାରେଣ୍ଟି ନୁହେଁ କି ନବୀନ ପଟ୍ଟନାୟକର ଗ୍ୟାରେଣ୍ଟି ନୁହେଁ, ଭଣ୍ଡର ସରକାର ଚାଲିଥିଲା। ଧନ୍ୟବାଦ ବାଚସ୍ପତି ମହୋଦୟ। ଆଜି ଜାତୀୟ କଂଗ୍ରେସ ଦଳ ତରଫରୁ ଅଣାଯାଇଥିବା ମୁଲତବୀ ପ୍ରସ୍ତାବ ଧାନ ମଣ୍ଡିରୁ ଧାନ ନ ଉଠିବା ଓ ଚାଷୀ ନିର୍ଯାତନାର ଶିକାର ହେବା, କଟନୀ ଛଟନୀ ହେବା ସହ ଚାଷୀଙ୍କୁ MSP ମିଳୁନାହିଁ, ଏହାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି। ମହୋଦୟା, ମୁଁ ଦୃଢ଼ତାର ସହିତ କହିବାକୁ ଚାହେଁ, ଆମର ସରକାର ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସତ କଥା ହିଁ କହିବି, ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରତ୍ୟେକ ଚାଷୀକୁ ଆମେ 3100 ଟଙ୍କା ଧାନ ଦେବୁ ବୋଲିକିରି, କୌଣସି ଜାଗାରେ 800 ଟଙ୍କାର କଥା ଉଲ୍ଲେଖ ନାହିଁ। ଯେଉଁ 21ଟା ପ୍ରମିସ୍ କରିଥିଲା, 3100 ଟଙ୍କା କହିଥିଲା। ଆଜି ବିରୋଧୀ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଇଏ ହେଉଛି ମ୍ୟାନିଫେଷ୍ଟୋ ଏକ, ଆଉ ଇଏ ହେଉଛି ମୋଦି ଗ୍ୟାରେଣ୍ଟି। ସମସ୍ତଙ୍କୁ 3100 ଟଙ୍କାରେ ଧାନ ଦେବାର ମୋଦି ଗ୍ୟାରେଣ୍ଟି। ଇଏ ରାହୁଲ ଗାନ୍ଧୀର ଗ୍ୟାରେଣ୍ଟି ନୁହେଁ କି ନବୀନ ପଟ୍ଟନାୟକର ଗ୍ୟାରେଣ୍ଟି ନୁହେଁ, ଇଏ ମୋଦି ଗ୍ୟାରେଣ୍ଟି। ସମସ୍ତ ଚାଷୀ, ଯେତେ ଚାଷୀ ରେଜିଷ୍ଟ୍ରେସନ କରିଥିବେ, ସବୁ ଧାନ କିଣିବେ। ଇଏ ମୋହନ ମାଝୀର ଗ୍ୟାରେଣ୍ଟି, ନୋ କ୍ୟାପ୍ସ। ଆପଣମାନଙ୍କୁ ବୋଧେ ଜଣା ନାହିଁ, ଆପଣମାନେ କହୁଛନ୍ତି ଯେ 150 କୁଇଣ୍ଟାଲର କଥା ଏବେ କହୁଥିଲେ। 150 କୁଇଣ୍ଟାଲ କୌଣସି ଜାଗାରେ ନାହିଁ, ଆପଣଙ୍କୁ ଜଣା ନାହିଁ। 8 ଦିନ ଆଗରୁ ଯେଉଁମାନଙ୍କର 150 କୁଇଣ୍ଟାଲ ଉପରେ ଅଛି, ସମସ୍ତଙ୍କର ପାଖରେ ଟୋକନ ଯାଇ ସାରିଲାଣି। ଆପଣଙ୍କୁ ବୋଧେ ଜଣା ନାହିଁ, ସେଥିପାଇଁ ଇଏ ମୁଲତବୀ ପ୍ରସ୍ତାବ ଆଣିଛନ୍ତି। ମହୋଦୟା, ଯୋଉ କଂଗ୍ରେସ ଆଜି ଏପରି ଅଭିଯୋଗ ଆଣିଛି, 2014 ପର୍ଯ୍ୟନ୍ତ ତାଙ୍କର ସରକାର କେନ୍ଦ୍ରରେ ଥିଲା, ଲମ୍ବା ସମୟ ପର୍ଯ୍ୟନ୍ତ ଓଡ଼ିଶାରେ ବି ଶାସନ କଲା। କେବେ ଇନପୁଟ ସବସିଡି ଆପଣ ଦେଇଛନ୍ତି? ଥରେ ଦେଇଛନ୍ତି କେବେ? କେବେ? 2014ରେ ମିନିମମ୍ ସପୋର୍ଟ ପ୍ରାଇସ୍ କେତେ ଥିଲା? 2014ରେ ମିନିମମ୍ ସପୋର୍ଟ ପ୍ରାଇସ୍ ଥିଲା 1310 ଟଙ୍କା। ଆଜି କାଡ଼ାମ ଭାଇ 1310 ଟଙ୍କା ଥିଲା, ଆଜି 3100 ଟଙ୍କା ପାଉଛନ୍ତି। କେତେ ହେଲା? ପ୍ରାୟ ଅଢ଼େଇ ଗୁଣା ପଇସା 10 ବର୍ଷରେ ପାଇଲେଣି। ଏମାନେ ଅଭିଯୋଗ ଆଣୁଛନ୍ତି, ଏମାନଙ୍କର ନୈତିକ ଆଜି ସାହସ ନାହିଁ। ବିଜୁ ଜନତା ଦଳ ଏବଂ କଂଗ୍ରେସର ଅଧିକାର ନାହିଁ। ଏମାନେ ଚାଷୀ ବିରୋଧୀ, ଏମାନଙ୍କର କୌଣସି ପ୍ରକାର ଅଧିକାର ନାହିଁ ଚାଷୀମାନଙ୍କର କଥା କହିବାର। ମହୋଦୟ, ଓଡ଼ିଶାରେ ଅନ୍ନଦାତାମାନଙ୍କର ଶକ୍ତି ହେଉଛି ଓଡ଼ିଶାର ଭବିଷ୍ୟତ। ମୋହନ ଚରଣ ମାଝୀଙ୍କର ସରକାର ଅନ୍ନଦାତାମାନଙ୍କର ସହିତ ଅଛି, ସବୁବେଳେ ରହିବ, ସବୁ ଧାନ କିଣିବ। ବାଚସ୍ପତି ମହୋଦୟ, 24 ବର୍ଷ ପର୍ଯ୍ୟନ୍ତ ଗୋଟେ ସରକାର ଚାଲୁଥିଲା, ସେଟା ହେଲା ଠକ ଭଣ୍ଡ, ଆମର ସମ୍ବଲପୁରୀ ଭାଷାରେ କହନ୍ତି ଠକ ଭଣ୍ଡର ସରକାର ଚାଲିଥିଲା। ଏବେ ଚାଲୁଛି ମୋହନ ମାଝୀର ସରକାର, ଠନ୍ ଠନ୍ ସରକାର। ଯାହା କହିବ ତାହା କରିବ, ତୁମେ ଯାହା କହିଲେ ବି ଚାଷୀ ଆମ ସାଙ୍ଗରେ ଅଛନ୍ତି। ସେଥିପାଇଁ ଲମ୍ବା ସମୟ ହେଲା କଂଗ୍ରେସକୁ ଆଜି ଏ ଭିତରେ ଘଣ୍ଟ ବଜେଇବାର ଖାଲି ମୌକା ଦେଇଛନ୍ତି, ଆଉ ଶାସନ କରିବାର ମୌକା କେବେ ଦେବେନି। ସେ ସବୁଦିନ ଆପଣ ଘଣ୍ଟ ବଜାଉଥିବେ, ସେମାନେ ଠକ ଭଣ୍ଡ କରୁଥିବେ, ଆମେ ଠନ୍ ଠନ୍ ଚାଷୀମାନଙ୍କର ସାଙ୍ଗରେ ରହିଥିବୁ। ଆମର ସରକାର ପଲାୟନପନ୍ଥୀ ନୁହେଁ। ଆମେ ତ କହୁଛୁ ଆସ ଡିସ୍କସନ କର, ସବୁ ସମସ୍ୟା ଆସିବ, ସମସ୍ୟା ଆସିଛି, ସମସ୍ୟା ଆସିବ, କିନ୍ତୁ ମୋହନ ମାଝୀର ସରକାର ସବୁବେଳେ ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟିତ। ମୁଁ ବିରୋଧୀ ଦଳର ଭାଇମାନଙ୍କୁ, ମୁଁ ଏବେ ତ ପଳାୟନପନ୍ଥୀ ବାଗିର ପଳେଇଗଲେ, ମୁଁ ଥରେ ଆହ୍ୱାନ କରୁଛି, ନିଶ୍ଚିତ ଭାବରେ ବସିଥିବେ, ସେଟା ତ ଆମର ଦୁର୍ଭାଗ୍ୟ। ମୁଁ ବିରୋଧୀ ଦଳର ନେତାଙ୍କୁ ଆହ୍ୱାନ କରୁଛି, ଥରେ ଆସିକରି ଏ ଗୃହରେ ଥରେ କହିଦିଅନ୍ତୁ ଯେ ତାଙ୍କର ସମୟରେ ମୁଖ୍ୟମନ୍ତ୍ରୀ ଥିଲାବେଳେ କେବେ କଟନୀ ଛଟନୀ ହେଉନଥିଲା। ଏକ। ଦ୍ୱିତୀୟରେ, ଚାଷୀମାନେ କେବେ ଆତ୍ମହତ୍ୟା କରୁନଥିଲେ, ଟୋକନ ଲ୍ୟାପ୍ସ ହଉନଥିଲା, ଚାଷୀମାନେ ଆନ୍ଦୋଳନ କରୁନଥିଲେ।
ଆଉ ଚାଷୀମାନଙ୍କୁ ଯୋଉଟା 100 ଟଙ୍କା ବୋନସ୍ ଦେବି ବୋଲିକିରି ସହେଲାରେ କହିଥିଲେ, ସେ 100 ଟଙ୍କା ବି ଦେଇଥିଲେ। ଏଇଟା ଥରେ ଆସିକିରି ବିଧାନସଭା ଭିତରେ ଥରେ କହିଦିଅନ୍ତୁ, ତାପରେ କିଏ କ'ଣ, କିଏ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆଜି ଯୋଉ ଚାଷୀମାନଙ୍କର ଆନ୍ଦୋଳନ କରୁଛନ୍ତି ରାଜରାସ୍ତାରେ, ବିଧାନସଭାରେ କାହିଁକି ଡିସ୍କସନ କରୁନାହାନ୍ତି? ଏଇଟା ସମସ୍ୟାର ସମାଧାନ କରିବାର ରାସ୍ତା ବିଧାନସଭା। ମୁଁ ବାଚସ୍ପତି ମହୋଦୟ, ଯୋଉଟା ଭାଇ କହୁଥିଲେ, ଗତ ସରକାର ସମୟରେ ପ୍ରତିବର୍ଷ ହାରାହାରି 50ରୁ 55 ଲକ୍ଷ ମେଟ୍ରିକ ଟନ୍ ଧାନ କ୍ରୟ କରୁଥିଲେ। ଗତ ସରକାର 23-24ରେ ରବି ଆଉ ଖରିଫ ମିଶିକିରି 70,88,951 ମେଟ୍ରିକ ଟନ୍ ଧାନ କ୍ରୟ କରିଥିଲା ବେଳେ, ଯେତେବେଳେ ଆମର ସରକାର ମୋହନ ମାଝୀର ସରକାର ଆସିଲା 2024-25ରେ ରବି ଆଉ ଖରିଫ ମିଶିକିରି 92,64,235 ମେଟ୍ରିକ ଟନ୍ ଧାନ କଲେ, ଯୋଉଟାକି 31% ଅଧିକ। ସାଙ୍ଗେ ସାଙ୍ଗେ 31% ଅଧିକ ଧାନ ଆମେ ଠନ୍ ଠନ୍ କ୍ରୟ କରିଛୁ ଆଉ 3100 ଟଙ୍କା ସମସ୍ତଙ୍କୁ ଦେଇଛୁ। 2025-26ରେ ଯୋଉ ଆଙ୍କଡ଼ା କହୁଥିଲେ ଅଶୋକ ଭାଇ, ସେଟା ଠିକ ଆଙ୍କଡ଼ା ନୁହେଁ। 25-26ରେ ବର୍ତ୍ତମାନ ପର୍ଯ୍ୟନ୍ତ 63,46,000 ଧାନ ସଂଗ୍ରହ ହେଇସାରିଛି। ଏହି ପ୍ରକ୍ରିୟା 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ।
ମାନ୍ୟବର ବିଧାୟକ ଶେଷ କରନ୍ତୁ।
ଏହି ଖରିଫରେ 19,68,000 ଚାଷୀ ପଞ୍ଜୀକରଣ କରିଛନ୍ତି, ଯାହାକି ପୂର୍ବ ବର୍ଷ ତୁଳନାରେ 12% ଅଧିକ। ମୋର 10 ମିନିଟ୍ ଥିଲା ନା ମ୍ୟାଡ଼ାମ?
9 ମିନିଟ୍, 7 ମିନିଟ୍।
2022-23ରେ ଏ ପର୍ଯ୍ୟନ୍ତ ଯୋଉ କଥା ଆଜି କହିକିରି ରାଜରାସ୍ତାକୁ ଆସୁଛନ୍ତି, 2022-23ର ଆଙ୍କଡ଼ାକୁ ଥରେ ଯାଆନ୍ତୁ। ଆଜି ପର୍ଯ୍ୟନ୍ତ ଧାନ ବିକ୍ରି କରିଥିଲେ 2022-23ରେ ଯେତେ ଧାନ ବିକ୍ରି କରିଥିଲେ ତାଠୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଅଲରେଡି ଆଜି ପର୍ଯ୍ୟନ୍ତ ଧାନ ବିକ୍ରି କରିସାରିଛନ୍ତି। କୋଉ ମୁହଁରେ ଏମାନେ ଆଜି ରାଜରାସ୍ତାକୁ ଯାଉଛନ୍ତି? 15 ଦିନର ଅବଧି ବୃଦ୍ଧି କରାଯାଇଛି, 30 ଦିନରୁ 45 ଦିନ କରାହେଇଛି। କଲେକ୍ଟରମାନଙ୍କ ହାତରେ ଟୋକନ ଏକ୍ସଟେନସନ ହେଇଛି। 1,97,221 ଜଣ ଚାଷୀ ତାଙ୍କର ଟୋକନ ଏକ୍ସଟେନସନ କରିଛନ୍ତି କଲେକ୍ଟରଙ୍କ ମାଧ୍ୟମରେ। ତାଙ୍କର ସମୟରେ ତ 2023-24ରେ 5 ଲକ୍ଷରୁ ଅଧିକ ଚାଷୀ ଆପଣଙ୍କର ବିକ୍ରି କରିପାରିନଥିଲେ, ଟୋକନ ଲ୍ୟାପ୍ସ ହେଇଯାଇଥିଲା କିମ୍ବା ଅନ୍ୟାନ୍ୟ ସମସ୍ୟା ଦୃଷ୍ଟି। କୋଉ ମୁହଁରେ ଆଜି ରାଜରାସ୍ତାକୁ ଯାଉଛନ୍ତି ସେମାନେ? ଥରେ ମୋର ପ୍ରଶ୍ନର ଜବାବ ଦିଅନ୍ତୁ, କାହିଁକି 5 ଲକ୍ଷ ଚାଷୀ 23-24ରେ ବାଦ ପଡ଼ିଗଲେ? କୌଣସି ଚାଷୀ ଧାନ ବିକ୍ରିରୁ ବାଦ ପଡ଼ିବେ ନାହିଁ, ଇଏ ମୋହନ ମାଝୀ ସରକାରର ଗ୍ୟାରେଣ୍ଟି। ସ୍ୱଚ୍ଛତା ଆଣିବା ପାଇଁ, ଟୋକନରେ ସ୍ୱଚ୍ଛତା ଆଣିବା ପାଇଁ ଆମେ 5 ଏକର ପର୍ଯ୍ୟନ୍ତ ପ୍ରଥମ ଟୋକନ ଦେଲୁ। ସେଥିରେ କ୍ଷୁଦ୍ର ଚାଷୀ ଆସିଲେ, ମଧ୍ୟମ ଚାଷୀ ଆସିଲେ, ବଡ଼ ଚାଷୀ ବି ଆସିଲେ। ତାପରେ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଦେଲୁ, ତାପରେ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଦେଲୁ। ଏବେ 150 କୁଇଣ୍ଟାଲରୁ ଅଧିକ ଯେତେ ହେଉଛି ସମସ୍ତଙ୍କୁ ଦିଆହେଉଛି। ଏମାନେ ଗୋଟେ ନାଟକ ଆରମ୍ଭ କରିଦେଲେ ଯେ ଆଉ ଦେବେ ନାହିଁ, 100ଟି କ୍ୟାପ୍ସ ହେଇଗଲା, କେତେବେଳେ କହିଲେ 150ରେ କ୍ୟାପ୍ସ ହେଇଗଲା। ଚାଷୀମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏମାନେ ବିଭ୍ରାନ୍ତ କରିବାର କାରଣ ଏଇଟା, ଯଦି ବିଭ୍ରାନ୍ତ କରିବେ ମିଲର ଏବଂ ଦଲାଲ ମାନେ ତାର ଫାଇଦା ନେବେ। ଆଉ ଯୋଉ ଦଲାଲ ମାନେ ଆଜି ମଣ୍ଡିରେ ଅଛନ୍ତି ସବୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି। ଦଲାଲ ମାନଙ୍କୁ ଆଗକୁ ବଢେଇବା ପାଇଁ ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ମୁଁ ଇଏ ପବିତ୍ର ଗୃହରେ କହିଦେବାକୁ ଚାହୁଁଛି, କୌଣସି ଚାଷୀର ରେଜିଷ୍ଟ୍ରେସନ ଚାଷୀର ଧାନ ରହିବ ନାହିଁ। 150 କୁଇଣ୍ଟାଲରୁ ଅଧିକ ବି ଏବେ ବିକ୍ରି କରିସାରିଲି। 3 ନମ୍ବର ଟୋକନ ଗଲା, ଦରକାର ପଡ଼ିଲେ 4, 5, 6 ଯେତେ ବି ଟୋକନ ଆସିବ ସମସ୍ତଙ୍କୁ ଟୋକନ ଦିଆଯିବ, କିନ୍ତୁ ଗୋଟେ ସ୍ୱଚ୍ଛତା ଭିତରେ ଆସ୍ତେ ଆସ୍ତେ ଦିଆଯିବ। ଆପଣମାନେ ପ୍ରଥମେ ବଡ଼ ବଡ଼ ଚାଷୀକୁ ଟୋକନ ଦଉଥିଲେ, କିନ୍ତୁ ଇଏ ସରକାର ଆସିଲା ବେଳେ ପ୍ରଥମେ ଛୋଟ ଚାଷୀ, ମିଡିୟମ ଚାଷୀ, ତାପରେ ବଡ଼ ଚାଷୀ ସମସ୍ତଙ୍କୁ ଆମେ ଟୋକନ ଦଉଛୁ। ଆଉ 30,000ରୁ ଅଧିକ ଚାଷୀଙ୍କୁ ଥାର୍ଡ ଟୋକନ ଦେଇ ସାରିଲୁଣି। ତାରା ଭାଇକୁ ବୋଧେ ଏବେ କହୁଥିଲେ ଯେ 150 କୁଇଣ୍ଟାଲ ଆଗକୁ କାହାକୁ ଦିଆଯାଇନି ବୋଲିକିରି। କାଡ଼ାମ ଭାଇ ବି କହୁଥିଲେ, ସେଦିନ ପ୍ରସନ୍ନ ବାବୁ ବି କହୁଥିଲେ, ସେ ଧାନ ଅଞ୍ଚଳରୁ ଆସିଛନ୍ତି। କହିବା ସ୍ୱରରେ କହନ୍ତୁନି, 30,000 ଆଙ୍କଡ଼ା ଅଛି, 30,000 ଟୋକନ ଅଲରେଡି 150 କୁଇଣ୍ଟାଲରୁ ଅଧିକ ଯାଇସାରିଲାଣି। ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଗୋଟେ କଥା କହୁଥିଲେ, ଆଜି ଗୋଟେ କଥା କହୁଛନ୍ତି। ଚାଷୀର ସମସ୍ୟାର ସମାଧାନ କେମିତିକିରି ହେବ ୟାକର ଚିନ୍ତା ନାହିଁ। ସମସ୍ୟା କେମିତିକିରି ଆହୁରି ହେବ, ଚାଷୀମାନେ କେମିତିକିରି ସମସ୍ୟାରେ ପଡ଼ିବେ ଏବଂ ସେଥିରୁ ରାଜନୀତିକ ଫାଇଦା ନେବେ, ସେ ଚିନ୍ତାରେ ଆଜି ବିଜୁ ଜନତା ଦଳ ଅଛନ୍ତି।
ଏମାନେ ଆଲୋଚନାକୁ ଆସୁନାହାନ୍ତି। ଏମାନେ ଧାନର ମୂଲ୍ୟ 2900 କରିବା ପାଇଁ କେନ୍ଦ୍ରକୁ ଯାଇଥିଲେ, ଡିମାଣ୍ଡ କଲେ, ଆନ୍ଦୋଳନ କଲେ, କିନ୍ତୁ ଇନପୁଟ ସବସିଡି ତ ଛତିଶଗଡ଼ ସରକାର ଦଉଥିଲା ସେତେବେଳେ, ଏମାନେ ତ ଟଙ୍କାଟେ ଦେଇପାରିଲେନି ଚାଷୀମାନଙ୍କର ପାଇଁ। ଆଜି କହୁଛନ୍ତି ଯେ ମଣ୍ଡିର ବ୍ୟବସ୍ଥା ଛତିଶଗଡ଼ରେ ବହୁତ ବଢ଼ିଆ ଅଛି, ଛତିଶଗଡ଼ର ମଣ୍ଡିକୁ ଓଡ଼ିଶା ଫଲୋ କରୁ। ଏଇଟା ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ସେଦିନ କହୁଥିଲେ। ମୁଁ ତାଙ୍କୁ ପଚାରୁଥିଲି ଯେ ଇଏ ମଣ୍ଡି, ଛତିଶଗଡ଼ର ମଣ୍ଡି ଆଜି ଆରମ୍ଭ ହେଲା କି ଆମେ ସରକାର ଆସିଲା ପରେ? ବହୁତ ଦିନରୁ ଏ ମଣ୍ଡିର ହେଇଛି, ବ୍ୟବସ୍ଥା ହେଇଛି। ଆପଣଙ୍କର ସରକାର ଥିଲାବେଳେ କାହିଁକି ଛତିଶଗଡ଼କୁ ଫଲୋ କରିପାରିଲେନି? ଯଦି ସେଠି ଯେମିତି ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଯଦି ଡେଭଲପ କରିଥାନ୍ତେ, ଆଜି ଆମକୁ ଇଜି ହେଇଯାଇଥାନ୍ତା। କିନ୍ତୁ ଦୃଢ଼ତାର ସହିତ କହିବାର ଅଛି, ଭାରତବର୍ଷର ଗୋଟିଏ ଷ୍ଟେଟ୍ ଓଡ଼ିଶା ଷ୍ଟେଟ୍, ଯେ କି ରବିରେ 3100 ଟଙ୍କା ଠନ୍ ଠନ୍ ଦଉଛି, ବାକି କୌଣସି ଷ୍ଟେଟ୍ ଦେଇପାରୁନାହାନ୍ତି। ଛତିଶଗଡ଼ ନିଶ୍ଚିତ ଭାବରେ ଛତିଶଗଡ଼ର ଯେଉଁ ମଣ୍ଡି ଅଛି, ସେ ମଣ୍ଡିକୁ ଆଗାମୀ ଦିନରେ ଫଲୋ କରିବ, ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ତାର ଡେଭଲପ ହେବ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବି ଇଏ ସରକାର ସବୁବେଳେ କାମ କରୁଛି। ଆଉ ଏମାନେ 24 ବର୍ଷ ଭିତରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚିନ୍ତା କରିପାରିଲେନି। ଆମ ସରକାର ଆବଶ୍ୟକତା ଭିତ୍ତି ଭାବରେ 937ଟି ଭିତ୍ତିଭୂମି ଉନ୍ନୟନ କାମ ଆରମ୍ଭ କରିଛି। ଏହା ମଧ୍ୟରୁ 212ଟି କାମ ସମ୍ପୂର୍ଣ୍ଣ ହୋଇସାରିଛି। ଅନ୍ୟ 466ଟି କାମ ଶୀଘ୍ର ସମାପ୍ତି ପଥରେ ଅଛି।
ଶେଷ କରନ୍ତୁ।
ରାଜ୍ୟର 100ଟି ମଡେଲ ମଣ୍ଡି ସ୍ଥାପନ କରାଯିବ। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ଚିହ୍ନଟ ହୋଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ବାଚସ୍ପତି ମହୋଦୟ, ମୋହନ ମାଝୀଙ୍କର ସରକାର ଠନ୍ ଠନ୍ର ସରକାର, ଯାହା କହିବ ଠନ୍ ଠନ୍, କାମ କରିବ ଠନ୍ ଠନ୍। ଏଇ ଯେଉଁ ବିରୋଧୀ ଆଜି ଠନ୍ ଠନ୍ କଥା କହିକିରି ପାସପୋର୍ଟ ମାରୁଛନ୍ତି, ମୁଁ ସେମାନଙ୍କୁ ଚେତାଇ ଦେବାକୁ ଚାହୁଁଛି ଯେ ରେଜିଷ୍ଟ୍ରେସନ କରିଥିବା ସମସ୍ତ ଚାଷୀଙ୍କର ଧାନ ଇଏ ସରକାର କିଣିବେ। ସେମାନେ ଯେଉଁ କହୁଥିଲେ ଯେ ଆଉ କାହାକୁ ଟୋକନ ମିଳିବ ନାହିଁ, ଧାନ କିଣିବେ ନାହିଁ, ସେମାନେ ଘରେ ଯାଇକିରି ବସିବେ। ଯେଉଁମାନେ 100 ଟଙ୍କା କହିକିରି 100 ଟଙ୍କା ଦେଇପାରିଲେ ନାହିଁ, ଆମେ 3100 ଦେଲା ବେଲେ ସେମାନେ ଆଜି କଥା କହୁଛନ୍ତି, ତାଙ୍କର ନୈତିକ ଅଧିକାର ନାହିଁ ବିଜୁ ଜନତା ଦଳର। ସେମାନେ ଚାଷୀ ବିରୋଧୀ, ଚାଷୀମାନଙ୍କର ସପକ୍ଷରେ କିମ୍ବା ଚାଷୀମାନଙ୍କର ବିଷୟରେ କହିବାର ଏମାନଙ୍କର ଅଧିକାର ନାହିଁ। ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ